କାୟା ମେଲାଇଲାଣି H3N2। ଦେଶରେ ଲଗାତାର ବଢୁଛି ସଂକ୍ରମଣ। 6ରୁ ଅଧିକ ରାଜ୍ୟରେ ବଢିଛି ସଂଖ୍ୟା। ଦିଲ୍ଲୀରେ ହାଇ ଆଲର୍ଟ, ସତର୍କତା ଜାରି। ସେପଟେ ପୁଣି କଡ଼ ଲେଉଟାଉଛି କରୋନା। ସଚେତନ ରହିବାକୁ ଲୋକଙ୍କୁ ପରାମର୍ଶ। ଉପାନ୍ତରୁ ଉପକୂଳ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବର୍ଷା ପବନ। ଆଜି 17 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ସାରା ଓଡ଼ିଶାକୁ ୟେଲୋ ଆଲର୍ଟ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। କାଲି ଉତ୍ତର ଓଡ଼ିଶାରେ ରହିବ ପ୍ରଭାବ। 22ରୁ ବଢ଼ିବ ତାପମାତ୍ରା। ପଞ୍ଜାବର ଖଲିସ୍ତାନୀ ନେତା ଅମୃତପାଲ ସିଂ ଏବେ ବି ଫେରାର। ସାରା ରାଜ୍ୟରେ ଖୋଜୁଛି ପୋଲିସ। 78 ଜଣ ସମର୍ଥକ ଗିରଫ। ଫେକ୍ ନ୍ୟୁଜ୍ ଉପରେ ବିଶ୍ୱାସ ନ କରିବାକୁ ପୋଲିସର ଅପିଲ। ଅମୃତପାଲ ବିରୋଧରେ ରହିଛି ହେଟ୍ ସ୍ପିଚ୍ ଓ ଅନ୍ୟାନ୍ୟ ମାମଲା। ମୋଗାରେ ଇଣ୍ଟରନେଟ୍ ସେବା ବାତିଲ। ତୃଣମୂଳ ସ୍ତରରୁ ବାହାରିବେ ପ୍ରତିଭାବାନ ହକି ଖେଳାଳି। ଯୁବ ପ୍ରତିଭାଙ୍କୁ ଚିହ୍ନଟ କରିବ ହକି ଇଣ୍ଡିଆ। ଆଜିଠୁ 4ଟି କେନ୍ଦ୍ରରେ ଜୋନାଲ ଚାମ୍ପିଅନସିପ୍। ଭଲ ପ୍ରଦର୍ଶନକାରୀଙ୍କୁ ଜାତୀୟ ସ୍ତରରେ ମିଳିବ ସୁଯୋଗ। ଗ୍ରାସରୁଟ୍ରୁ ଦିଆଯିବ ସ୍ପେଶାଲ ଟ୍ରେନିଂ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ଖୋଲିବ ଏସିଆର ସର୍ବବୃହତ୍ ତୁଲିପ୍ ଉଦ୍ୟାନ। କାଶ୍ମୀର ଦାଲ ହ୍ରଦ ନିକଟରେ ରହିଛି ଗାର୍ଡେନ। 35 ହେକ୍ଟର ଜମିରେ 68ରୁ ଅଧିକ ପ୍ରଜାତିର ଫୁଲ। ସବୁ ବର୍ଷ ଏପ୍ରିଲ 1ରୁ ମିଳୁଥିଲା ଅନୁମତି। ଶୀଘ୍ର ଖୋଲିବା ନେଇ ପର୍ଯ୍ୟଟକଙ୍କ ଭିତରେ ଖୁସି। ଆଜି ବାରୁଣୀ ବୁଡ଼। ଯାଜପୁରରେ ଆରମ୍ଭ ହେବ ପ୍ରସିଦ୍ଧ ବାରୁଣୀ ମେଳା। ଦଶାଶ୍ୱମେଧ ଘାଟରେ ସ୍ନାନ ନେଇ ପ୍ରଶାସନର ପ୍ରସ୍ତୁତି। 8:42ରୁ 3ଟା ପର୍ଯ୍ୟନ୍ତ ରହିଛି ଯୋଗ। ସ୍ୱଚ୍ଛତା ପରିମଳ ଉପରେ ଗୁରୁତ୍ୱ। ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ।